ଅବସରପ୍ରାପ୍ତ ପ୍ରାଧ୍ୟାପକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କୁମାରୀ ପଞ୍ଚାୟତ ପଣ୍ଡୁଆ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଏଠାରେ ରହୁଥିବା ଅବସରପ୍ରାପ୍ତ ପ୍ରାଧ୍ୟାପକ ରାଧାଶ୍ୟାମ ସାହୁଙ୍କ ଘରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରାଧ୍ୟାପକ ରାଧାଶ୍ୟାମ ସାହୁ ଓ ତାଙ୍କ ପତ୍ନୀ ନିରୁପମା ନିଜ ପୈତୃକ ଘରକୁ ଶ୍ରାଦ୍ଧ ପାଇଁ ଯାଇଥିଲେ। ଶ୍ରାଦ୍ଧ କାର୍ଯ୍ୟ ସାରି ଆସି ଦେଖନ୍ତି ତ ଘରୁ ଚୋରି ହୋଇଛି। ଘର ଭିତରେ ଥିବା ଦୁଇଟି ରୁମ୍ରେ ଲୁହା ଆଲମିରାରୁ ସୁନା ଗହଣା ଓ ନଗଦ 50,000 ଟଙ୍କା ନେଇଯାଇଛନ୍ତି। ସୁନାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ପ୍ରାଧ୍ୟାପକ ସାହୁ ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆଜି ମାଆଙ୍କର ଶ୍ରାଦ୍ଧ ଦିବସ ଥିଲା। ମୁଁ ତେଣୁ ମୋର ଜନ୍ମଭୂମି ଗାଁ ଶୁଳିଆକୁ 9ଟାରେ ବାହାରିଲି। 2ଟା ସୁଦ୍ଧା ଫେରି ଆସିକି ଦେଖିଲା ବେଳକୁ ଘରର ତାଲା ଭାଙ୍ଗି, ସବୁ ଘରର ତାଲା ଭାଙ୍ଗିକି, ସବୁ ଗଡ଼ରେଜ ତାଲା ଭାଙ୍ଗିକି ଯେତେ ସୁନା ଅଳଙ୍କାର ଥିଲା ଏବଂ କ୍ୟାସ୍ ଥିଲା ତାକୁ ସବୁ ଡେ ବର୍ଗଲାର ମାନେ ଲୁଟ୍ କରିକି ନେଇଯାଇଛି। ପାଖାପାଖି 10 ଆମାଉଣ୍ଟସର ornament, 10 lakh, more than 10 lakh, 50,000 cash।